ଯେଉଁ କାମିଆ ଜାନି ଏ ଗୋମାଂସ ଖାଇଛନ୍ତି ବୋଲିକି ସମସ୍ତେ କହୁଛନ୍ତି, ଯେଉଁଟା ବାହାରୁଛି ସବୁ ୟୁଟ୍ୟୁବରୁ ଆରମ୍ଭ କରି ସବୁ କ୍ଷେତ୍ରରେ, ମିଡ଼ିଆରେ ସବୁ ଜାଗାରେ ବାହାରିଛି। ତାଙ୍କୁ ନେଇକରି ଯେଉଁ ପ୍ରମୋଟ୍ କରୁଛି ବିଜେଡ଼ି ସରକାର ଏଠି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ଏବଂ ବିଜେପି ସରକାର ମଧ୍ୟ ସେ ଜାଗାରେ କିଛି ଜାଗାରେ ସେମାନେ ପ୍ରମୋଟ୍ କରିଛନ୍ତି। ଆଗରେ ନବୀନ ପଟ୍ଟନାୟକକୁ ଆମେ ଏଠି ପ୍ରେସ୍ କନଫରେନ୍ସରେ କହିଛୁ, ଯେଉଁଥିପାଇଁ ଜଗନ୍ନାଥ ମନ୍ଦିରକୁ ନେଇକି ସେମାନେ ପ୍ରମୋଟ୍ କରିଥିଲେ, ତାଙ୍କୁ ଆଗରେ କ୍ଷମା ମାଗନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଖରେ। ଏଇଟା ହିନ୍ଦୁ ଧର୍ମ ପାଇଁ କୁଠାରଘାତ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଯଦି ଏହି ପ୍ରକାର କରିବେ, ହିନ୍ଦୁମାନଙ୍କର ସେଣ୍ଟିମେଣ୍ଟ ସହିତ ଖେଳିବେ, ହିନ୍ଦୁମାନଙ୍କର ଭାବବେଗ ସହିତ ଖେଳିବେ, ତାହେଲେ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ସେ ରଥ ବୁଲୁ, ଗୁଆ ଆଣନ୍ତୁ, ଯାହା ଆଣନ୍ତୁ ଠାକୁରଙ୍କ ପାଇଁ, କିନ୍ତୁ ଆଗରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଯେଉଁଥିପାଇଁ ମନ୍ଦିରକୁ ଯାଇକରି ଏ ପ୍ରକାର ଅଘଟଣ ଘଟେଇଛନ୍ତି, ସେଥିପାଇଁ ଆଗରେ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଓଡ଼ିଶାବାସୀ କେବେ କ୍ଷମା ଦେବେନି।
କାମିଆ ଜାନି ଅଡୁଆରୁ ବାହାରିବାକୁ ସରକାରଙ୍କ ପ୍ରଚାର ପ୍ରସାର କାର୍ଯ୍ୟ କରୁଛି। କାମିଆ ଜାନି ଅଡୁଆରୁ ବାହାରିବା ପାଇଁ ସେ ଯୋଉ ଅପବାଦ ଲିଭେଇବା ପାଇଁ
ହଁ, ମୁଁ ସେୟା ତ କହୁଛି, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଭାବବେଗ ସହିତ ଖେଳୁଛନ୍ତି ନବୀନ ପଟ୍ଟନାୟକ ସରକାର ଜଗନ୍ନାଥ ମନ୍ଦିରକୁ ନେଇକରି, ଯେଉଁ ଜାଗାରେ ଗୋମାଂସ ଖାଇଥିବା ଲୋକଙ୍କୁ ନେଇକି ପ୍ରମୋଟ୍ କରାଯାଉଛି, ସେଇ ଜାଗାରେ ଓଡ଼ିଶାବାସୀ କେମିତି ଚୁପ୍ ହେଇକି ରହିବେ? ସେ ଯେତେ ରଥ ବାହାର କରନ୍ତୁ, ଯେତେ ଗୁଆ ନିଅନ୍ତୁ, ଯେତେ ନଡ଼ିଆ ନିଅନ୍ତୁ, ଯେତେ ପାଣି ନିଅନ୍ତୁ, ଯେତେ କ୍ଷୀର ନିଅନ୍ତୁ, ଓଡ଼ିଆ ଜାତିର, ଓଡ଼ିଶା ଜନସାଧାରଣଙ୍କର ତାଙ୍କର ଆତ୍ମାରେ ଯେଉଁ କଷ୍ଟ ହେଇଛି ବର୍ତ୍ତମାନ, ସେ ଭାବବେଗ ଯେଉଁଟା ଜଗନ୍ନାଥଙ୍କର ଏବଂ ଭକ୍ତମାନଙ୍କର ଭିତରେ ଯେଉଁ ଭାବବେଗ ସହିତ ସେମାନେ ଆଘାତ ପଟିଛନ୍ତି, ଏ ଯେତେ ରଥ ଚାଲିଲେ ମଧ୍ୟ କିଛି ହେବାର ନାହିଁ ଏବଂ ଲୋକମାନେ କେବେ ବି କ୍ଷମା ଦେବେ ନାହିଁ।
ତାକୁ ଏଡ଼େଇବା ପାଇଁ ଏସବୁ କରୁଛନ୍ତି।
କୁହାଯାଉଛି ଗୋଟେ ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଛନ୍ତି ବୋଲି।
ସେ ପଲିଟିକାଲ ଯାହା କରିବାର ତ କରନ୍ତୁ ନା, କିନ୍ତୁ ଆମର ଯେଉଁ ଭାବବେଗ ସହିତ କାହିଁକି ଖେଳୁଛନ୍ତି ଲୋକମାନଙ୍କର, ଓଡ଼ିଶା ଜନସାଧାରଣଙ୍କର ସହିତ କାହିଁକି ସେ ଭାବବେଗ ସହିତ ସେମାନେ ଖେଳୁଛନ୍ତି, କାହିଁକି ସେମାନଙ୍କୁ ନେଇକି ପ୍ରମୋଟ୍ କରାଗଲା? ଫାଷ୍ଟ ଗୋମାଂସ ଖାଇଥିବା ଜଣେ ସ୍ତ୍ରୀକୁ ନେଇକରି ସେଠି, ଜଣେ ମହିଳାକୁ ନେଇକରି ଯଦି ସେଠି ପ୍ରମୋଟ୍ କରିବେ ସେ ଜାଗାରେ, ତାହେଲେ ସେ ଜାଗାରେ ଠିକ୍ ଉଚିତ କି ଏଇଟା?
ଭୋଟ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଭୋଟ ଉପରେ ପ୍ରଭାବ ପଡ଼ିବ ଯଦି ଏମାନେ ରାଜନୀତି କରୁଛନ୍ତି। ଆଉ ଯଦି ପ୍ରକୃତରେ ଭକ୍ତମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ତ ଭଗବାନ ବି ସାହା ହେଇଥାନ୍ତେ, କିନ୍ତୁ ଏମାନଙ୍କୁ ଭଗବାନ ବି ସାହା ହେବେ ନାହିଁ। ତାର କାରଣ ଏଇଟା, ଜଣେ ମହିଳା ଗୋମାଂସ ଭକ୍ଷ କରିଥିବା ଜଣେ ମହିଳାଙ୍କୁ ନେଇକରି ସେମାନେ ଯେଉଁ ପ୍ରମୋଟ୍ କରିଛନ୍ତି, ସେଥିପାଇଁ ସେ ଗୁଆ ଆଣନ୍ତୁ ବି ଯାହା ବି ଆଣନ୍ତୁ, ଘରୁ ଘରୁ ବି ଆଣନ୍ତୁ, ସେଇଟା କେବେ ବି ଫରକ ପଡ଼ିବ ନାହିଁ।
ଗତକାଲି ସେଇ ବିବାଦଟାକୁ ହିଁ ଏଡ଼େଇବା ପାଇଁ ଏସବୁ ପ୍ରଚାର।
ସେ ବିବାଦକୁ ଏଡ଼ାଇବା ପାଇଁ ରାଜନୀତି କରୁଛନ୍ତି ବର୍ତ୍ତମାନ। ସେ ଯେତେ ରାଜନୀତି କଲେ ମଧ୍ୟ ସେଥିରେ ସଫଳ ହେବ ନାହିଁ ବିଜେଡ଼ି ସରକାର। ବିଜେପି ଏବଂ ବିଜେଡ଼ି ଭାଇ ଭାଇ ଥିଲେ ମଧ୍ୟ ଏ ବିଜେଡ଼ି ସରକାର କେବେ ବି ସଫଳ ହେଇପାରିବନି। ମୁଁ ଆଗରୁ ବି କହୁଛି, ଆଜି ମଧ୍ୟ ଆପଣମାନଙ୍କୁ କହିଦେଉଛି, ଏ ଯେତେ ଯାହା କଲେ 24 ବର୍ଷରେ ଯେଉଁ ସରକାରକୁ ମନେ ପଡ଼ିଲାନି ଜଗନ୍ନାଥ ଠାକୁର, 24 ବର୍ଷ ଭିତରେ ଯଦି ମନେ ପଡ଼ିଲାନି ଜଗନ୍ନାଥ ସଂସ୍କୃତି ବିଷୟରେ, 24 ବର୍ଷରେ ନବୀନ ପଟ୍ଟନାୟକ ସରକାର ଦିନେ ବି ଚିନ୍ତା କରିପାରିଲାନି ଓଡ଼ିଶାର ଡେଭଲପମେଣ୍ଟ କ'ଣ ହେବ, 24 ବର୍ଷ ଥିଲା ପରେ ଯେଉଁ ସରକାର କୃଷିମାନଙ୍କ ପାଇଁ ସେମାନେ ଯେଉଁ ଆୱାର୍ଡ଼ ଧରିକରି ଆସୁଛନ୍ତି, କିନ୍ତୁ ଚାଷୀମାନଙ୍କ ପାଇଁ କିଛି କରିପାରିଲେ ନାହିଁ, ଯେଉଁ 24 ବର୍ଷ ଭିତରେ ଯୁବକମାନଙ୍କୁ ଯେଉଁ ପ୍ରକାର ଭାବରେ ହଇରାଣ କରିଛନ୍ତି, ଥଇଥାନ କରିପାରିଲେ ନାହିଁ, ଲକ୍ଷ ଲକ୍ଷ ଯୁବକ ବର୍ତ୍ତମାନ ଦଦାନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି। ଏହି ପ୍ରକାର ଅବସ୍ଥାରେ SHG ଗ୍ରୁପକୁ ଯେଉଁଟା ପଇସା ଦେଉଛନ୍ତି, 5 ଲକ୍ଷ ଟଙ୍କା ଘୋଷଣା କରିଦେଉଛନ୍ତି ଯେ ଆମେ ବିନା ଇଣ୍ଟରେଷ୍ଟ ଦେବୁ ବୋଲି, କିନ୍ତୁ ବ୍ୟାଙ୍କ ଯେତେବେଳେ ନୋଟିସ୍ ପକାଉଛି, ଇଣ୍ଟରେଷ୍ଟ ତାଙ୍କର ପ୍ରିନ୍ସିପାଲ୍ ସବୁ ମନିକୁ ଏକା ସାଙ୍ଗରେ ଦେଇଦେଲେ ନୋଟିସ୍ ଯାଉଛି। ମହିଳାମାନେ ବର୍ତ୍ତମାନ ହାତ ମାନେ ମୁଣ୍ଡରେ ହାତ ଦେଇକି ବସିଲେଣି।
ଆଜ୍ଞା, ଗତକାଲି।